ଦର୍ଶକ ବନ୍ଧୁ, ଆମର ଆଜିର ଅତିଥି ଆମ ସାଙ୍ଗରେ ଯୋଡ଼ି ହୋଇଛନ୍ତି, ଚାଲନ୍ତୁ ତାଙ୍କୁ ଭେଟିବା। ଆଜି ବିଶ୍ୱ ହେପାଟାଇଟିସ୍ ଡେ। ପ୍ରତିବର୍ଷ ଜୁଲାଇ 28 ତାରିଖକୁ ବିଶ୍ୱ ହେପାଟାଇଟିସ୍ ଡେ ଭାବେ ପାଳନ କରାଯାଇଥାଏ। ହେପାଟାଇଟିସ୍ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ପ୍ରତିବର୍ଷ ଏହି ଦିନକୁ ପାଳନ କରାଯାଉଛି। ଯକୃତ ସମ୍ପର୍କିତ ସମସ୍ତ ରୋଗ ହେପାଟାଇଟିସ୍ ପର୍ଯ୍ୟାୟରେ ଆସିଥାଏ। ଚଳିତ ବର୍ଷର ଥିମ୍ ରହିଛି ମିସିଂ ମିଲିୟନ୍ସ। ପ୍ରତିବର୍ଷ ହେପାଟାଇଟିସ୍ରେ ପ୍ରାୟ 29 କୋଟି ଲୋକ ସଂକ୍ରମିତ ହେଉଛନ୍ତି। ବର୍ଷକୁ ପ୍ରାୟ 13 ଲକ୍ଷରୁ ଅଧିକ ଲୋକ ଏଥିରେ ମୃତ୍ୟୁବରଣ କରିଥାନ୍ତି। ତେବେ ଏହାର କୌଣସି ବିଧିବଦ୍ଧ ଚିକିତ୍ସା ନକରି କୋଟି କୋଟି ଲୋକ ଏଥିରେ ସଂକ୍ରମିତ ହୋଇ ଅନେକ ପ୍ରାଣ ବି ହରାଇଥାନ୍ତି। ଏହାକୁ ଦୃଷ୍ଟିରେ ରଖି ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବାକୁ ବିଶ୍ୱବାସୀଙ୍କୁ ଆହ୍ୱାନ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏହାରି ଉପରେ ଆଜିର ଆଲୋଚନା। ଆଲୋଚନା ପାଇଁ ଆଜିର କଳିଙ୍ଗ ସୁପ୍ରଭାତରେ ଆମର ଅତିଥି ଅଛନ୍ତି ଭିମସାର ମେଡିସିନ ବିଭାଗର ସିନିୟର ରେସିଡେଣ୍ଟ ଡାକ୍ତର ଶଙ୍କର ରାମଚନ୍ଦାନୀ। ଡକ୍ଟର ରାମଚନ୍ଦାନୀ, ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ଟିଭିକୁ।
ଧନ୍ୟବାଦ।
ଆମେ ଜାଣିବା ପାଇଁ ଚାହିଁବୁ ଡକ୍ଟର ରାମଚନ୍ଦାନୀ କି କାହିଁକି ଆଜିର ଦିନକୁ ୱାର୍ଲଡ ହେପାଟାଇଟିସ୍ ଡେ ଭାବରେ ପାଳନ କରାଯାଇଥାଏ, ମାନେ ଆଜିର ଦିନର ମହତ୍ଵ କ'ଣ?
ଦେଖନ୍ତୁ, ଆଜି ହେଉଛି World Hepatitis B Day, July 28 hepatitis। କାରଣ ଏହି ଦିନରେ ଆମର ପ୍ରଖ୍ୟାତ ବୈଜ୍ଞାନିକ ଏବଂ ଗୋଟେ ଚିକିତ୍ସକ ବ୍ଲମବର୍ଗଙ୍କର ଜନ୍ମଦିନ ଆଜି, ଯିଏକି ହେପାଟାଇଟିସ୍ ବି ବାହାର କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ହେପାଟାଇଟିସ୍ ବିର ଭ୍ୟାକ୍ସିନ୍ ମଧ୍ୟ ନିର୍ମାଣ କରିଥିଲେ। ତାଙ୍କୁ ସମ୍ମାନ ଜଣାଇବା ପାଇଁ ମେ 2010ରୁ ଜୁଲାଇ 28କୁ Hepatitis Day, World Hepatitis Day ହିସାବରେ ପାଳନ କରାଯାଏ। ଏହି ହେପାଟାଇଟିସ୍ ଡେର ମୁଖ୍ୟ ଉଦ୍ଦେଶ୍ୟ ହେଲା ଲୋକଙ୍କ ମନରେ ଆୱାରନେସ୍ କ୍ରିଏଟ୍ କରିବା।
ଓକେ ଡକ୍ଟର ରାମଚନ୍ଦାନୀ, ଆମର ବି ଏଇ ଉଦ୍ଦେଶ୍ୟ ରହିବ ଯେତେବେଳେ କି ଆଜି ୱାର୍ଲଡ ହେପାଟାଇଟିସ୍ ଡେ ସମସ୍ତେ ପାଳନ କରୁଛନ୍ତି, କଳିଙ୍ଗ ସୁପ୍ରଭାତ ମାଧ୍ୟମରେ ମଧ୍ୟ ଆମେ ଲୋକଙ୍କୁ ସଚେତନ କରିବା ହେପାଟାଇଟିସ୍କୁ ନେଇକି। ପ୍ରଥମେ ଜାଣିବା ପାଇଁ ଚାହିଁବି ଯେ ଆମେ ନର୍ମାଲି ଜାଣିବା କେମିତି ଜଣକୁ ହେପାଟାଇଟିସ୍ ହେଇଛି, କ'ଣ ସବୁ ଲକ୍ଷଣ ଜଣଙ୍କ ପାଖରେ ପାଇଲେ ଯାଇ ଆମେ କହିବା ଯେ ଜଣେ ବ୍ୟକ୍ତିଙ୍କୁ ହେପାଟାଇଟିସ୍ ହେଇଛି?
ଦେଖନ୍ତୁ, ହେପାଟାଇଟିସ୍ର ଅର୍ଥ ହେଲା ପ୍ରଦାହ ବା ଇନଫ୍ଲାମେସନ୍। ତ ଏହା ବିଭିନ୍ନ କାରଣ ଅଛି। ଏହା ଡ୍ରଗ୍ ଇଣ୍ଡ୍ୟୁସ୍ଡ ହେଇପାରେ, ମାନେ ଔଷଧ ଖାଇବା ଦ୍ୱାରା ହେଇପାରେ, ଆଲକୋହଲ ନେବା ଦ୍ୱାରା ହେଇପାରେ ଏବଂ କେତେଟା ଇନଫେକ୍ସନ୍ ଅଛି, ଯେମିତିକି hepatitis A, B, C, D, E ଏବଂ ଅନ୍ୟାନ୍ୟ କେତେ ଭାଇରସ୍ ଏବଂ ବ୍ୟାକ୍ଟେରିଆ। ତା ଛଡ଼ା ଅଟୋ ଇମ୍ୟୁନ୍ ଡିଜିଜ୍ ବି ଅଛି। କିନ୍ତୁ ମୁଖ୍ୟତଃ ଆମେ ୱାର୍ଲଡ ହେପାଟାଇଟିସ୍ ଡେରେ ଯେହେତୁ ଆଜି ପାଳନ କରୁଛୁ, ତ ଏହି ଅବସରରେ ମୁଁ କହିବାକୁ ଚାହିଁବି ଯେ ହେପାଟାଇଟିସ୍ ଆମର ଭାଇରାଲ ହେପାଟାଇଟିସ୍ ବାବଦରେ, ବିଶେଷ କରି ହେପାଟାଇଟିସ୍ ବି ଏବଂ ସି। ୟୁଜୁଆଲି ଜଣ୍ଡିସ୍, ଆମେ ସାଧାରଣ ଭାଷାରେ ଆମେ ତାକୁ ଜଣ୍ଡିସ୍ କହୁଛୁ। ହେପାଟାଇଟିସ୍ ହେଲେ କ'ଣ ହୁଏ? ଯକୃତଟା ଫୁଲିଯାଏ ଏବଂ ଆମର ରାଇଟ୍ ଅପର କ୍ୱାଡ୍ରାଣ୍ଟ ପେନ୍ ହେବ, ମାନେ ଆମର ଏବଡୋମେନ୍ର ଅପର ପାର୍ଟ ରାଇଟ୍ ସାଇଡ଼୍ଟା ପେନ୍ ହେବ, ଭୋକ କମିଯିବ, ଜ୍ୱର ହେବ, ଆମର ଆଖି ହଳଦିଆ ଦେଖାଯିବ, ପରିସ୍ରା ହଳଦିଆ ଦେଖାଯିବ, ହାତ ଗୋଡ଼ ବିନ୍ଧିବ, ଜଏଣ୍ଟ ପେନ୍ ହେବ, ତା ଛଡ଼ା ମସଲ୍ ପେନ୍ ହେଇପାରେ, ସମୟ ସମୟରେ କାଶ ହେଇପାରେ, ଝାଡ଼ା ମଧ୍ୟ ହେଇପାରେ। ମୁଖ୍ୟତଃ ଏହି ସମସ୍ୟା ଗୁଡ଼ାକ ନେଇକରି ହେପାଟାଇଟିସ୍ ପ୍ରେଜେଣ୍ଟ କରିଥାଏ। କିନ୍ତୁ ହେପାଟାଇଟିସ୍ଟା ଦୁଇ ଭାଗରେ ବିଭକ୍ତ କରାଯାଇପାରିବ ଇନଫେକ୍ସନ୍ସଟା, ଏକ୍ୟୁଟ୍ ହେପାଟାଇଟିସ୍ ଏବଂ କ୍ରୋନିକ୍ ହେପାଟାଇଟିସ୍। ଏକ୍ୟୁଟ୍ ହେପାଟାଇଟିସ୍ ଯେଉଁ ମୁଁ ପୂର୍ବ କହିଗଲି ସିମ୍ପଟମ୍ ଗୁଡ଼ାକ, ଜ୍ୱର, ଆପଣଙ୍କର ହଳଦିଆ, ଆଖି ହଳଦିଆ ହେବା, ପରିସ୍ରା ହଳଦିଆ ହେବା, ପେଟ ବିନ୍ଧିବା, ଏସବୁ ସିମ୍ପଟମ୍ ଦେଖେଇବ, ଭୋକ ହେବନି, ଆପଣଙ୍କର ଥକିଯିବ, କ୍ଳାନ୍ତ ଲାଗିବ, ଏଇଟା ସବୁ ଏକ୍ୟୁଟ୍ ହେପାଟାଇଟିସ୍। କିନ୍ତୁ କ୍ରୋନିକ୍ ହେପାଟାଇଟିସ୍ ବିଟା କୌଣସି ଲକ୍ଷଣ ନ ଦେଖାଯାଇକରି ଆମେ ଯଦି ଇନସିଡେଣ୍ଟାଲି ତାମାନେ Australia antigen hepatitis B test କରିବା କିମ୍ବା ହେପାଟାଇଟିସ୍ ସିର ଟେଷ୍ଟ କରିବା ବେଲେ ମଧ୍ୟ ଥରେ ଥରେ ଜଣାପଡ଼େ। ତ ଏହା ହେଉଛି ଆମ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ଜବ୍, କାରଣ ସିମ୍ପଟମ୍ ଦେଖିଲେ ତ ଆମେ ଜାଣିଯାଉଛୁ। ଯେଉଁଠି ସିମ୍ପଟମ୍ ଦେଖାଯାଉନାହିଁ, ସେଇ କେସ୍ରେ କ୍ରୋନିକ୍ ହେପାଟାଇଟିସ୍ ବି ସିର ସମ୍ଭାବନା ବେଶୀ ଥାଏ। କାରଣ ଆମର ପାଖାପାଖି ୱାର୍ଲଡରେ 325 ମିଲିୟନ ଲୋକ ହେପାଟାଇଟିସ୍ ବି ଆଉ ସିରେ ଇଫେକ୍ଟେଡ଼ ଅଛନ୍ତି। ତନ୍ମଧ୍ୟରୁ କେବଳ 190 ମିଲିୟନ ଲୋକ ମାନେ ଜାଣିନାହାନ୍ତି ତାଙ୍କ ଷ୍ଟାଟସ୍ଟା। ସେମାନେ ହେପାଟାଇଟିସ୍ ବିରେ କିମ୍ବା ସିରେ ସଂକ୍ରମିତ ଅଛନ୍ତି ଜାଣିନାହାନ୍ତି। ପ୍ରତି 10 ଜଣଙ୍କ ଭିତରୁ 9 ଜଣ ଲୋକ ଜାଣିନାହାନ୍ତି ଯେ ସେମାନେ ହେପାଟାଇଟିସ୍ ବି ବା ସିରେ ସଂକ୍ରମିତ ଅଛନ୍ତି, ଯଦ୍ୟପି ସେମାନେ ସଂକ୍ରମିତ। ସେଇଟା ହିଁ ହେଉଛି ଆମର ଏଇ ୱାର୍ଲଡ ହେପାଟାଇଟିସ୍ ଡେର ଗୋଟେ ଥିମ୍।
ତ ମୁଁ କହିବାକୁ ଚାହିଁବି ଯେ ସିମ୍ପଟମ୍ ଦେଖେଇ ପାରିବ ଏଇଠି ସିମ୍ପଟମ୍, କିନ୍ତୁ ନ ସିମ୍ପଟମ୍ ଦେଖେଇକରି ମଧ୍ୟ।
ଡକ୍ଟର ରାମଚନ୍ଦାନୀ, ଜାଣିବା ପାଇଁ ଚାହିଁବୁ ଯେ ଆପଣ ହେପାଟାଇଟିସ୍କୁ ବର୍ଗୀକରଣ କରୁଛନ୍ତି, କିନ୍ତୁ ଲୋକାଲ ବା ଆମେ ସାଧାରଣ ଭାଷାରେ ହେପାଟାଇଟିସ୍କୁ ପ୍ରାଣଘାତୀ କହିପାରିବା?
ଡେଫିନେଟଲି। ହେପାଟାଇଟିସଟା ଯଦ୍ୟପି ହେପାଟାଇଟିସ୍ ଏ ଆଉ ଇଟା ଯେଉଁ ଭାଇରସ୍ ଦ୍ୱାରା ହେଉଛି, ସେଟା ତାର ମୋର୍ଟାଲିଟି ସେତେ ନାହିଁ, ଫାଟାଲିଟି ସେତେ ନାହିଁ। କିନ୍ତୁ ହେପାଟାଇଟିସ୍ ବିଟା ପରବର୍ତ୍ତୀ ସମୟରେ ସେମାନେ କ୍ରୋନିସିଟି ହେଇକରି ସେମାନେ ମାନେ ତାଙ୍କର ଲିଭରର ଇଫେକ୍ଟେଡ଼ ହେଇକରି ସିରୋସିସ୍ ଅଫ୍ ଲିଭର ହେଇପାରିବ କିମ୍ବା ଲିଭର କ୍ୟାନ୍ସର ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବଂ ସମୟ ସମୟରେ ତାହା ମାନେ ଫଲମିନାଣ୍ଟ ହେପାଟିକ୍ ଫେଲିଓରକୁ ମଧ୍ୟ ଯାଇପାରେ, ଲିଭର ପୁରା ଟୋଟାଲି ଫେଲିଓର ହେଇଯାଇପାରେ ଏବଂ ନାକରୁ ବ୍ଲିଡ଼ିଂ ହେଇପାରେ, ହେଲା ଆପଣଙ୍କର ଚେତା ପଲେଇ ଯାଇପାରେ, ହେପାଟିକ୍ ଏନକେଫାଲୋପାଥି ଯାହା କୁହନ୍ତି। ତ ଏଭଳି ସିମ୍ପଟମ୍ ମଧ୍ୟ ପରବର୍ତ୍ତୀ ସମୟରେ ଦେଖାଯାଏ। ତ ଆମେ ଆମର ଷ୍ଟାଟସଟା ଜାଣିବା ବହୁତ ଜରୁରୀ। ହେପାଟାଇଟିସ୍ ବିରେ କିମ୍ବା ସିରେ ଆକ୍ରାନ୍ତ ଅଛୁ କି ନାହିଁ, ସେଇଟା ଆମର ଜାଣିବା ବହୁତ ଜରୁରୀ।
ଡକ୍ଟର ରାମଚନ୍ଦାନୀ, ଜଣକୁ ହେପାଟାଇଟିସ୍ କେତେବେଳେ ହୁଏ, କ'ଣ କ'ଣ କଲେ ଜଣକୁ ହେପାଟାଇଟିସ୍ ହେବ?
ସେଇଥିପାଇଁ ଏଇ ବର୍ଷର ଥିମ୍କୁ ରଖାଯାଇଛି। ଦେଖନ୍ତୁ, ହେପାଟାଇଟିସ୍ ଏ ଆଉ ଇଟା ତ ଆପଣ ଜାଣିଛନ୍ତି ଯେ ଦୂଷିତ ପାଣି କି ଫିକୋ ଓରାଲ ରୁଟ୍ ଟ୍ରାନ୍ସମିସନ୍ ହୁଏ ମୁଖ୍ୟତଃ। କିନ୍ତୁ ହେପାଟାଇଟିସ୍ ବି ସିଟା ସେକ୍ସୁଆଲି ଟ୍ରାନ୍ସମିସନ୍, ମାନେ ଗୋଟେ ବ୍ୟକ୍ତି ଯଦି ବହୁ ଜଣଙ୍କ ସହିତ ଶାରୀରିକ ସମ୍ବନ୍ଧ ରଖୁଛି ଯିଏକି ଇଫେକ୍ଟେଡ଼ ଅଛନ୍ତି, କିମ୍ବା ଆମର ଯେଉଁ ଡ୍ରଗ୍ ଏଡ଼ିକ୍ଟ ଅଛନ୍ତି, ମଲ୍ଟିପୁଲ୍ ଲୋକ, ବହୁ ଜଣ ଲୋକ ଗୋଟେ ସିଙ୍ଗିଲ୍ ନିଡିଲଟାକୁ ୟୁଜ୍ କରୁଛନ୍ତି, କିମ୍ବା ମଦରରୁ ଚାଇଲ୍ଡ, ବର୍ତ୍ତମାନ ଇମ୍ପୋର୍ଟାଣ୍ଟ ହେଉଛି ମାଠୁ ଚାଇଲ୍ଡକୁ ବା ଛୁଆକୁ ହେବାର ଚାନ୍ସେସଟା ବହୁତ ବେଶୀ। ସେଇଟା ହିଁ ଗୋଟେ ମୁଖ୍ୟ କଥା। ତା ଛଡ଼ା ଆମର ଅନ୍ୟାନ୍ୟ କିଛି ରୂପ, ଯେମିତି ଆମେ କମନ୍ ମାନେ ଗୋଟେ ଯେଉଁ ରେଜର ହେଲା କିମ୍ବା ନିଡିଲ୍ ହେଲା, କମନ୍ ଯେଉଁ ୟୁଜ୍ କରୁଛୁ, ସେଇଟା ବି ଗୋଟେ ମୁଖ୍ୟତଃ କାରଣ। ଏବଂ ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍, ଯେଉଁଟାକି ଆଗରୁ ବହୁତ ବଡ଼ କାରଣ ଥିଲା ହେପାଟାଇଟିସ୍ ବି ଏବଂ ସିର, ବର୍ତ୍ତମାନ କିନ୍ତୁ ତାହା ଆଉ ମୁଖ୍ୟତଃ ଦେଖାଯାଉନି, ଯେହେତୁ ତା ଟେଷ୍ଟ ହେଇଯାଉଛି ନାଟ୍ ପଦ୍ଧତିରେ ପ୍ରତି ବ୍ଲଡ଼ ବ୍ୟାଙ୍କରେ ହେପାଟାଇଟିସ୍ ବିର ସିର ଟେଷ୍ଟ ହେଇଯାଉଛି।
ଡକ୍ଟର ରାମଚନ୍ଦାନୀ, ସାଧାରଣତଃ ମୌସୁମୀ ସମୟରେ ହେପାଟାଇଟିସ୍ ଅଧିକ ଦେଖିବାକୁ ମିଳିଥାଏ, ଏହାର କାରଣ କ'ଣ?
ଦେଖନ୍ତୁ, ହେପାଟାଇଟିସ୍ ଏ ଇଟା ହେଉଛି ମୁଖ୍ୟତଃ ଏଇ ସିଜନକୁ, ରେନି ସିଜନରେ ଯେହେତୁ ୱାଟରଟା ପଲ୍ୟୁଟେଡ଼, ବର୍ଷା, ନୂଆ ନୂଆ ବର୍ଷା ହେଇଥାଏ, ତ ବର୍ଷା ପାଣି ଯେତେବେଳେ ମାନେ ଯାଇକରି କଣ୍ଟାମିନେଟେଡ଼ ହେବ, ଫିକାଲ ମ୍ୟାଟର, ଯେଉଁ ହେପାଟାଇଟିସ୍ ଏ ଆକ୍ରାନ୍ତ ବ୍ୟକ୍ତି ଯେତେବେଳେ ର ଯେଉଁ ଝାଡ଼ା ଯେତେବେଳେ ପାଣି ସହିତ କଣ୍ଟାକ୍ଟରେ ଆସିକରି ବନ୍ଧ, ନଦୀ, ପୋଖରୀକୁ ଯାଉଛି, ସେଇ ପାଣି ଯେତେବେଳେ ଅନ୍ୟ ଜଣେ ବ୍ୟବହାର କରୁଛନ୍ତି, କିମ୍ବା ଆମର ଯେହେତୁ ବର୍ଷା ଦିନରେ ଟିକେ ଅପରିଷ୍କାର ଅପରିଚ୍ଛନ୍ନତା ବେଶୀ ରହେ, ତ ସେ ଦୃଷ୍ଟିରୁ ସେଇଟା ହେପାଟାଇଟିସ୍ ଏ ଇ ପାଇଁ ସିଜନାଲ୍ ଭେରିଏବିଲିଟି ଅଛି। କିନ୍ତୁ ହେପାଟାଇଟିସ୍ ବି ଆଉ ସି ପାଇଁ କେମିତି ସିଜନାଲ୍ ଭେରିଏବିଲିଟି ନାହିଁ। ସେଟା ମାନେ କେତେବେଳେ ବି କାହାକୁ ହେଇପାରେ ଆଉ କେହି ବି ଜାଣିନଥାଇପାରନ୍ତି, ବି ସିମ୍ପଟମ୍ ନ ହେଇପାରେ ବି କିଛି।
ଡକ୍ଟର ରାମଚନ୍ଦାନୀ, ଆମେ ହେପାଟାଇଟିସ୍କୁ ଗୋଟେ ସଂକ୍ରାମକ ରୋଗ ବୋଲି କହିପାରିବା କି? କେତେବେଳେ ହେପାଟାଇଟିସ୍ ଜଣଙ୍କ ଠାରୁ ଆଉ ଜଣଙ୍କ ପାଖକୁ ଯାଇଥାଏ?
ଦେଖନ୍ତୁ, ମୁଁ ଉପରେ କହିଗଲି ଆଗରୁ ଯେମିତି ହେପାଟାଇଟିସ୍ ଏ ଆଉ ଇଟା ମୁଖ୍ୟତଃ ଫିକୋ ଓରାଲ ରୁଟ୍ ଟ୍ରାନ୍ସମିସନ୍ ବା ଦୂଷିତ ପାଣି ସେବନ ଦ୍ୱାରା ହେଇଥାଏ। କିନ୍ତୁ ହେପାଟାଇଟିସ୍ ବି ସିଟା ଯେଉଁଟା ହେଉଛି, ଜଣେ ମାନଙ୍କର ବ୍ୟକ୍ତିଟା ଯିଏକି ମାନେ ହେପାଟାଇଟିସ୍ ବି କିମ୍ବା ସି କିମ୍ବା ଡିରେ ସଂକ୍ରମିତ ଅଛି, ସେ ଅନ୍ୟମାନଙ୍କ ସହିତ ଯଦି ଶାରୀରିକ ସମ୍ପର୍କ ରଖୁଛି, ତାହେଲେ ତାକୁ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଡ୍ରଗ୍ ଏଡ଼ିକ୍ଟ, ଯେମିତି ଔଷଧ ଜଣେ ବର୍ତ୍ତମାନ ନର୍ଥ ଇଷ୍ଟରେ ଯେମିତି ଡ୍ରଗ୍ ଏଡ଼ିକ୍ଟ ଅଛନ୍ତି, ମାନେ ଆମର ନିଶା ନେଉଛନ୍ତି, ଭେନ୍ରେ ନେଉଛନ୍ତି, ସବକ୍ୟୁଟାନସ୍ ନେଉଛନ୍ତି, ସେମାନଙ୍କୁ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ମାରୁ ଛୁଆକୁ ହେବାର ଯଥେଷ୍ଟ, ମା ଯଦି ହେପାଟାଇଟିସ୍ ବି କିମ୍ବା ସିରେ ସଂକ୍ରମିତ, ତାହେଲେ ତା ଛୁଆକୁ ମଧ୍ୟ ହେପାଟାଇଟିସ୍ ବି ସି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବଂ ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍, ରକ୍ତ ଯେଉଁ ଆମେ ନେଉଛୁ, ଆଗରୁ ରକ୍ତ ହେପାଟାଇଟିସ୍ ବି ସିର ଟେଷ୍ଟ ହେଉନଥିଲା, କିନ୍ତୁ ବର୍ତ୍ତମାନ RTPCR ଏବଂ ନାଟ୍ ପଦ୍ଧତି ମାଧ୍ୟମରେ ତାର ଯେହେତୁ ଟେଷ୍ଟ ହେଉଛି, ସେଇ ସଂକ୍ରମଣ ପରସେଣ୍ଟେଜଟା କମିଯାଇଛି। ତ ଏଇ ପଦ୍ଧତିରେ ବିଭିନ୍ନ ପ୍ରକାର ପଦ୍ଧତିରେ ଗୋଟେ ରୋଗୀରୁ ଆଉ ଗୋଟେ ରୋଗୀକୁ ସଂକ୍ରମଣ ହେଉଛି।
ଡକ୍ଟର ରାମଚନ୍ଦାନୀ, ଯେତେବେଳେ ଜଣେ ରୋଗୀକୁ ଆପଣ ଟ୍ରିଟମେଣ୍ଟ କରନ୍ତି, କେଉଁ କେଉଁ ଦିଗ ପ୍ରତି ଅଧିକ ଧ୍ୟାନ ଦିଅନ୍ତି ଏବଂ ସବୁଠୁ ବଡ଼ କଥା, କେମିତି ଟ୍ରିଟମେଣ୍ଟ ପ୍ରୋସିଜିଓର ରହିଛି, ଚିକିତ୍ସା ପଦ୍ଧତି କ'ଣ ହେପାଟାଇଟିସ୍ର?
ହେପାଟାଇଟିସ୍ ଦେଖନ୍ତୁ, ମୁଁ ଆପଣଙ୍କୁ କହିଗଲି ଯେମିତି ହେପାଟାଇଟିସ୍ ଏଇଟା ସେଲ୍ଫ ଲିମିଟିଂ, ଆପେ ଆପେ ଭଲ ହୋଇଯାଏ। ଆମେ ଯଦି ଠିକ୍ ହିସାବରେ ହାଇଡ୍ରେସନ୍ ମେଣ୍ଟେନ୍ କରିବା ଆଉ ଠିକ୍ ହିସାବରେ ସୁଗର ମେଣ୍ଟେନ୍ କରିବା, ତାହେଲେ ସେଇଟା ସେ ଘାତକ ହୁଏ ନାହିଁ। କିନ୍ତୁ ହେପାଟାଇଟିସ୍ ବି ସି ଯେହେତୁ ସେମାନେ ଘାତକ ହୋଇପାରନ୍ତି, ପରବର୍ତ୍ତୀ ସମୟରେ ଆମକୁ ପ୍ରଥମେ ଦେଖିବାକୁ ପଡ଼ିବ, କିଛିଟା ଟେଷ୍ଟ କରିବାକୁ ପଡ଼ିବ ବ୍ଲଡ଼ର ପରୀକ୍ଷାର। ଜଣେ ଯଦି ବ୍ୟକ୍ତି ଆସୁଛି ଆମ ପାଖରେ ଜଣ୍ଡିସ୍ ହେଇକରି, ତାକୁ ଆମେ ବ୍ଲଡ଼ ଲିଭର ଫଙ୍କସନ୍ ଟେଷ୍ଟ କହୁ, ହେପାଟାଇଟିସ୍ ବି, ସି, ଏ, ଇର ଟେଷ୍ଟ କରିବାକୁ କହୁ। ବର୍ତ୍ତମାନ ସରକାରଙ୍କର ସବୁଠି ସୁବିଧା ଅଛି, ଅଷ୍ଟ୍ରେଲିଆ ଆଣ୍ଟିଜେନ୍ ଟେଷ୍ଟ, ହେପାଟାଇଟିସ୍ ସିର ସୁବିଧା ଅଛି, ସେଇଟା ସବୁ କହୁ। ତା ସଙ୍ଗେ ସଙ୍ଗେ ଯଦି ତାକୁ ଦେଖିବାକୁ ପଡ଼ିବ। ଯଦି ହେପାଟାଇଟିସ୍ ବି ପଜିଟିଭ୍ ଆସିଲା, ଅଷ୍ଟ୍ରେଲିଆ ଆଣ୍ଟିଜେନ୍ ପଜିଟିଭ୍ ଆସିଲା, ହେପାଟାଇଟିସ୍ ବିର ଯଦି କ୍ରୋନିସିଟି ପ୍ରୋଫାଇଲ୍କୁ ଯାଉ ଆମେ, ହେପାଟାଇଟିସ୍ ବି ପ୍ରୋଫାଇଲ୍ କରୁ ଆମେ, ସେଥିରେ ଜଣାପଡ଼େ ଯେ ବ୍ୟକ୍ତିଟା ଆଗରୁ ବହୁତ ଦିନରୁ ଆକ୍ରାନ୍ତ ହୋଇଛି ନା ଏବେ ଆକ୍ରାନ୍ତ ହୋଇଛି। ଯଦି ଆକ୍ରାନ୍ତ ଏବେ ହେଇଛି, ତାହେଲେ ଆମେ ଅବଜରଭେସନ୍ ରଖୁ ବି ପାଇଁ ଏବଂ ସି ପାଇଁ ଆମେ ୟୁଜୁଆଲି ଟ୍ରିଟମେଣ୍ଟ କରୁ। କିନ୍ତୁ କ୍ରୋନିକ୍ ହେପାଟାଇଟିସ୍ ବି ହେଉ ବା ସି ହେଉ, ଯେଉଁଟା ବହୁତ ଦିନରୁ ଆଗରୁ ରହିଛି, ପେସେଣ୍ଟ କିଛି ସିମ୍ପଟମ୍ ନାହିଁ କିନ୍ତୁ ଡେଭଲପ୍ କରୁଛି, ତ ସେ ଟାଇମ୍ରେ ଆମେ ତାକୁ ବିଭିନ୍ନ ପ୍ରକାର ଔଷଧ ଅଛି ହେପାଟାଇଟିସ୍ ବି ପାଇଁ, ଇଣ୍ଟରଫେରନ୍ ଗାମା, ଲାମିଭୁଡିନ୍, ଏଣ୍ଟେକାଭିର ଭଳିଆ କିଛି ଡ୍ରଗ୍ ଅଛି, ଟେଲବିଭୁଡିନ୍। ଆଉ ହେପାଟାଇଟିସ୍ ସି ପାଇଁ ବି ଇଣ୍ଟରଫେରନ୍, ରିବାଭିରିନ୍, ଆଉ ଏବେ ବହୁତ ଗୁଡ଼ାଏ NS5A inhibitor, NS5B inhibitor ଏବଂ ପ୍ରୋଟିଏଜ୍ ଇନହିବିଟର, ବହୁତ ପ୍ରକାର ଔଷଧ ବର୍ତ୍ତମାନ ବାହାରିଲାଣି ନୂଆ ନୂଆ, ଯାହାକୁ କି ଭାଇରାଲ ଲୋଡ଼, ଯେଉଁ ଭାଇରସର ଯେଉଁ ଲୋଡ଼ ଅଛି ବ୍ଲଡ଼ରେ, ତାକୁ କମେଇ ଦେବା, ଯଦ୍ୱାରା କି ସେ ସଂକ୍ରମଣ ମଧ୍ୟ କରିବନି ଏବଂ ଲିଭରକୁ ମଧ୍ୟ ଇଞ୍ଜୁରି କରିବ ନାହିଁ। ଯେହେତୁ ହେପାଟାଇଟିସ୍ ବି ଏବଂ ସି ପରବର୍ତ୍ତୀ ସମୟରେ ସିରୋସିସ୍ ଅଫ୍ ଲିଭର ଏବଂ ଲିଭର କ୍ୟାନ୍ସର କରିଥାଏ, ତେଣୁ ତାକୁ ଦବାଇବା ପାଇଁ, ସେ ଭାଇରସର ଯେଉଁ ଗ୍ରୋଥକୁ ବଢ଼ାଇବା ପାଇଁ, ଗ୍ରୋଥକୁ କମାଇବା ପାଇଁ ଆମର ଏଇ ଔଷଧ ଗୁଡ଼ାକ ଦିଆଯାଏ। ଆଉ ନ ହେବା ପାଇଁ ଆମେ ବର୍ତ୍ତମାନ ୟୁନିଭର୍ସାଲ ଇମ୍ୟୁନାଇଜେସନ୍ ସିଡ୍ୟୁଲରେ ହେପାଟାଇଟିସ୍ ବି ଭ୍ୟାକ୍ସିନଟା ଦିଆଯାଉଛି। ଆପଣ ଜାଣିଛନ୍ତି, ଏଟା ଫ୍ରି ଅଫ୍ କଷ୍ଟ।
ଡକ୍ଟର ରାମଚନ୍ଦାନୀ, ଆପଣ କହିବେ ବର୍ତ୍ତମାନ ହେପାଟାଇଟିସ୍ ରୋଗର ଚିକିତ୍ସା ପଦ୍ଧତି କେତେ ସରଳ ହୋଇପାରିଛି? ପିଏଚସି, ସିଏଚସି ମାନଙ୍କରେ ଜଣଙ୍କୁ ହେପାଟାଇଟିସ୍ ହେଇଥିଲେ ଚିକିତ୍ସା କରାଯାଇପାରିବ? ସଂକ୍ଷେପରେ ଜାଣିବି ସାର୍।
ଡେଫିନେଟଲି, ହେପାଟାଇଟିସ୍ ଏ ଇର ଟ୍ରିଟମେଣ୍ଟ ତ ଆପଣ ଜାଣିଛନ୍ତି, ସିମ୍ପଟୋମାଟିକ୍ ଟ୍ରିଟମେଣ୍ଟ କିଛି ନାହିଁ। କିନ୍ତୁ ହେପାଟାଇଟିସ୍ ବି ସି ଜାଣିବା ପାଇଁ ଆମକୁ Australia antigen test, hepatitis C ବର୍ତ୍ତମାନ ପ୍ରତି ପିଏଚସି, ସିଏଚସି ହସ୍ପିଟାଲରେ ହେଲାଣି ଏବଂ HIV test ଏବଂ ଯେଉଁମାନଙ୍କୁ ଧର ସମସ୍ତଙ୍କୁ ବର୍ତ୍ତମାନ ଭ୍ୟାକ୍ସିନ୍ ଦିଆଯାଉଛି, ସବୁ ମାଆମାନଙ୍କୁ ଭ୍ୟାକ୍ସିନ୍ ଦିଆଯାଉଛି। ଛୁଆମାନଙ୍କୁ ଯଦି ମା ଯଦି ଇଫେକ୍ଟେଡ଼ ଅଛି, ତା ପାଇଁ ହେପାଟାଇଟିସ୍ ଇମ୍ୟୁନୋଗ୍ଲୋବିନ୍ ମଧ୍ୟ ଇନଭଲ୍ଭ ରହୁଛି, ବଡ଼ ବଡ଼ ମାନେ ସିଏଚସି ମାନଙ୍କୁ ରହୁଛି ଏବଂ ହେପାଟାଇଟିସ୍ ଭ୍ୟାକ୍ସିନ୍ ମଧ୍ୟ ଅଛି। ଆଉ ଯେଉଁମାନେ ଜନ୍ମ ନେଉଛନ୍ତି, ତାଙ୍କୁ as per the immunization schedule ଗୋଟେ ତିନିଟା ଡୋଜ୍ ନେବାକୁ ପଡ଼ିବ। ପ୍ରଥମ ଡୋଜ୍ଟା ବାର୍ଥ ପରେ, ବାର୍ଥରେ, ତାପରେ ଗୋଟେ ମାସ ପରେ, ତାପରେ ଆଉ ଗୋଟେ 6 ମାସ ପରେ।
ଡକ୍ଟର ରାମଚନ୍ଦାନୀ, ବର୍ତ୍ତମାନ ମେଡିକାଲ ସାଇନ୍ସରେ କ'ଣ ହେପାଟାଇଟିସ୍ର ଚିକିତ୍ସା ପଦ୍ଧତି ସେତିକି ନିର୍ଭରଯୋଗ୍ୟ ବା ଭରସାଯୋଗ୍ୟ ହୋଇପାରି ନାହିଁ, ଯେହେତୁ ଏବେ ବି ଲୋକ ଅଛନ୍ତି ଯେଉଁମାନଙ୍କୁ ହେପାଟାଇଟିସ୍ ହେଲେ ସେମାନେ ଦେଶୀ ଚିକିତ୍ସା ଉପରେ ନିର୍ଭର କରୁଛନ୍ତି ବା ବିଶ୍ୱାସ କରୁଛନ୍ତି?
ଦେଖନ୍ତୁ, ମୁଁ ସେଥିପାଇଁ କହୁଛି ଯେ ବର୍ତ୍ତମାନ ବହୁତ ମେଡ଼ିକାଲ ସାଇନ୍ସ ଡେଭଲପ୍ କଲାଣି, ବହୁତ ବଢ଼ିଆ ନୂଆ ନୂଆ ଡ୍ରଗ୍ସ ବାହାରି ଗଲେଣି। ଫାଷ୍ଟ ମୁଁ କହିବି ଯେ ହେପାଟାଇଟିସ୍ ବି ତ ଗୋଟେ ଯଦି ରୋଗଟା ଯେଉଁଟାକୁ କ୍ୟାନ୍ସରକୁ ବି ପ୍ରିଭେଣ୍ଟ କରିପାରିବ ଯଦି ଆପଣ ଭ୍ୟାକ୍ସିନ୍ ନେଇଛନ୍ତି। ତ it is the only preventable disease where cancer can be ମାନେ where cancer can be prevented. ତ ମୁଁ ଆପଣମାନଙ୍କୁ ଜରିଆରେ ଲୋକଙ୍କୁ କହିବାକୁ ଚାହିଁବି ଯେ ବର୍ତ୍ତମାନ ବହୁତ ବଢ଼ିଆ ବଢ଼ିଆ ଔଷଧ ବାହାରିଗଲାଣି। ହେପାଟାଇଟିସ୍ ବି ସି ହେଲେ ବି ଡରିବାର ନାହିଁ। ଆମେ ଯଦି ଠିକ୍ ହିସାବରେ ଔଷଧ ସେବନ କରିବା, ଠିକ୍ରେ ରହିବା, ତାହେଲେ ହେପାଟାଇଟିସ୍ ବି ଏବଂ ସି ଭାଇରସର ଲୋଡ଼କୁ କମାଇ ପାରିବା, ତାର ପ୍ରୋଲିଫରେସନ୍ ରିପ୍ଲିକେସନକୁ କମାଇ ପାରିବା। ତେଣୁ ଦେଶୀ ପଦ୍ଧତିର ମାନେ ଅନ୍ଧବିଶ୍ୱାସ ବଶବର୍ତ୍ତୀ ନ ହୁଅନ୍ତୁ, କାରଣ ଲୋକଙ୍କ ମଧ୍ୟରେ ଗୋଟେ ଭ୍ରାନ୍ତି ଅଛି, ଗୋଟେ ମନେ ଇଏ ଅଛି ଯେ ଦେଶୀ ମେଡ଼ିସିନ ଖାଇଲେ କିଛି କ୍ଷତି ହୁଏ ନାହିଁ। କିନ୍ତୁ ସେମିତି ନୁହେଁ। ଦେଶୀ ମେଡ଼ିସିନ ମଧ୍ୟ ଲିଭରକୁ ଟକ୍ସିକ୍, ମାନେ କାରଣ ହେପାଟାଇଟିସ୍ ବିଟା ହେଉଛି ଲିଭରକୁ ସେ ଭାଇରସ ଇଫେକ୍ଟ କରିଥାଏ। ଆଉ ଏଇ ଡ୍ରଗ୍ ଗୁଡ଼ାକ ମଧ୍ୟ ଲିଭରକୁ ଖରାପ କରିବା ଚାନ୍ସେସ୍
କହୁଥିଲେ, ଯଦି ଜଣଙ୍କୁ ଭ୍ୟାକ୍ସିନ ଦିଆଯାଇ ସାରିଛି, ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ପୁଣି ହେପାଟାଇଟିସ୍ ହେବାର ଚାନ୍ସେସ୍ ବା ସମ୍ଭାବନା ଥାଏ?
ଆଜ୍ଞା, ଏଇ ହେପାଟାଇଟିସ୍ ବି ଭ୍ୟାକ୍ସିନ୍ର ଏଫିକାସି ହେଉଛି 95%, ମାନେ ହେବାର ଚାନ୍ସେସ୍ ନିଲ୍। ଯଦି ଠିକ୍ ହିସାବରେ ଆପଣଙ୍କର ଇମ୍ୟୁନୋଗ୍ଲୋବିନ୍ ଭ୍ୟାକ୍ସିନ୍ ନେଇଛନ୍ତି, ତାକୁ ଠିକ୍ ହିସାବରେ କୋଲ୍ଡ ଚେନ୍ରେ ମେଣ୍ଟେନ୍ କରାଯାଇଛି, ତିନିଟା ଭ୍ୟାକ୍ସିନ୍ ପାଇଛନ୍ତି ଆଉ ଆଣ୍ଟିବଡି ଠିକ୍ ହିସାବରେ ପ୍ରଡକ୍ସନ୍ ହେଇଛି ବେଲେ 100% ପ୍ରୋଟେକ୍ସନ୍ କରିବ।
ଓକେ, ଡକ୍ଟର ରାମଚନ୍ଦାନୀ, ସଂକ୍ଷେପରେ ଜାଣିବା ପାଇଁ ଚାହିଁବି ଯେ କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେଲେ ଜଣକୁ ହେପାଟାଇଟିସ୍ ହେବ ନାହିଁ, କୋଉ କୋଉ ଦିଗ ପ୍ରତି ଲୋକ ଧ୍ୟାନ ଦେବାର ଆବଶ୍ୟକତା ରହୁଛି, କେମିତି ଲୋକ ସତର୍କ ରହିବେ, ସଂକ୍ଷେପରେ ସାର୍।
ଦେଖନ୍ତୁ, ଯେମିତି କହିଲି ମୁଁ, ହେପାଟାଇଟିସ୍ ଏ ପାଇଁ ଯାଉଛି ୱାଟର ସାନିଟେସନ୍, ହାତ ଭଲ ଭାବରେ ଧୋଇବା କଥା। ବର୍ତ୍ତମାନ କୋଭିଡ଼ ସମୟ, ସମସ୍ତେ ହାତ ଧୋଇବା ପଦ୍ଧତି ଜାଣିସାରିଲେଣି। ପାଣି ଠିକ୍ ହିସାବରେ ଫୁଟାଇବା କଥା, ବ୍ଲିଚିଂ ପାଉଡ଼ର ଇଏ ରଖିବା କଥା ଏବଂ ଯେଉଁମାନେ ମଲ୍ଟିପୁଲ୍ ସେକ୍ସୁଆଲ୍ ଆକ୍ଟିଭିଟି ରହିଛି ଯାହାଙ୍କ, ସେଥିରୁ ରିଷ୍ଟ୍ରେଣ୍ଟ ରହିବା କଥା, ସେଥିରୁ ନିବୃତ୍ତ ରହିବା କଥା। ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ପ୍ରପର୍ ଜାଗାରେ ନିଅନ୍ତୁ ଏବଂ ମାଆର ଯଦି ହେଇଛି ପଜିଟିଭ୍ ଛୁଆ, ମାଆର ଟେଷ୍ଟ କରି ନିଅନ୍ତୁ। ଯଦି ହେପାଟାଇଟିସ୍ ବି ଅଛି, ତା ପାଇଁ ବଢ଼ିଆ ବଢ଼ିଆ ଭ୍ୟାକ୍ସିନ୍ ଅଛି, ଔଷଧ ଅଛି ଏବଂ ଇମ୍ୟୁନୋଗ୍ଲୋବିନ୍ ଅଛି। ଏବଂ ସବୁଥିରୁ ଇମ୍ପୋର୍ଟାଣ୍ଟ ଆଉ ଗୋଟେ ଜିନିଷ କହିବି ଯେ ଯଦି hepatitis multiple drugs addict patient ଗୁଡ଼ାକ, ସେମାନେ କମନ୍ ସେୟାରିଂ କରନ୍ତୁ ନାହିଁ ନିଡ଼ିଲକୁ। ଗୋଟେ ବ୍ୟକ୍ତି ଯଦି ସେୟାର ଅନ୍ୟକୁ ସେୟାର କରିବ, ତାହେଲେ ଯଥେଷ୍ଟ ସମ୍ଭାବନା ରହିଛି। ଏସବୁ ଯଦି ଧ୍ୟାନରେ ରହିବେ ଏବଂ ଆମେ ସମସ୍ତେ ଯଦି ଏୱାର ହେଇକରି ଯଦି ଆମର ହେପାଟାଇଟିସ୍ ବି କିମ୍ବା ସିର ଷ୍ଟାଟସଟା ଜାଣିପାରିବା, ତାହେଲେ ହେପାଟାଇଟିସ୍ ବି ଏବଂ ସିରୁ ପ୍ରିଭେଣ୍ଟ କରିପାରିବା।
ଡକ୍ଟର ରାମଚନ୍ଦାନୀ, ବର୍ତ୍ତମାନ ହାଇପର ଟେନସନ୍ କଥା କୁହାଯାଉ, ବିପି କଥା କୁହାଯାଉ ବା ସୁଗର କଥା କୁହାଯାଉ, ଯଦି ଜଣେ ବ୍ୟକ୍ତିଙ୍କୁ ହେଇଛି ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ କରୋନା ସଂକ୍ରମିତ ଚିହ୍ନଟ କରାଯାଉଛି, ସେମାନଙ୍କର ଜୀବନ ପ୍ରତି ବିପଦ ବୋଲି କୁହାଯାଇଥାଏ। କିନ୍ତୁ ହେପାଟାଇଟିସ୍ କ୍ଷେତ୍ରରେ କ'ଣ ହୁଏ? ଯଦି ଜଣକୁ ହେପାଟାଇଟିସ୍ ହେଇଛି, ତାକୁ କରୋନା ହେଉଛି, ଲାଇଫ୍ ରିସ୍କ ବଢ଼େ?
ଡେଫିନେଟଲି, ଯଦି କ୍ରୋନିକ୍ ଲିଭର ଡିଜିଜ୍ ଅଛି, ମୁଁ କହିଥିଲି ଆପଣଙ୍କୁ, ଯଦି ହେପାଟାଇଟିସ୍ ବି ସି ପ୍ରୋବ୍ଲେମ୍ ବହୁତ ଦିନ ଆଗରୁ ରହିଅଛି ଏବଂ ତାର ହାଇ ଭାଇରାଲ ଲୋଡ୍ ଅଛି ବ୍ଲଡ଼ରେ, ତାର ଭାଇରସ୍, ତାହେଲେ ଭାଇରସ୍ ଲୋଡ଼ଟା ବେଶୀ ଅଛି ଏବଂ ଲିଭର କିଛି ଡ୍ୟାମେଜ୍ ହେଇଛି, କାରଣ ଏଇ ଭାଇରସଟା ହେପାଟାଇଟିସ୍ ବି ଏବଂ ସି ଏବଂ ଡି, ଏହା ଲିଭରକୁ ମଧ୍ୟ ଇଞ୍ଜୁରି, ଜଣାପଡ଼େନି ବାହାରୁ, କିନ୍ତୁ ସେମାନେ ନେକ୍ରୋ ଇନଫ୍ଲାମେଟରୀ ଆକ୍ଟିଭିଟି କରି କରି ଲିଭରରେ ଇଞ୍ଜୁରି କରିଥାନ୍ତି। ତ ସେମାନେ ଡେଫିନେଟଲି ମୋର୍ ପ୍ରୋନ୍ ହେବେ, ଯେହେତୁ ତାଙ୍କର ଇମ୍ୟୁନୋଗ୍ଲୋବିନ୍ ବା ତାଙ୍କର ଇମ୍ୟୁନିଟି କମ୍, ଷ୍ଟାଟସ୍ ତା ଖରା କମ୍ ଥାଏ। ତେଣୁ ସେମାନେ ମଧ୍ୟ ଗୋଟେ ପ୍ରକାର ତାଙ୍କର ସିଭିୟରିଟି ହେବାର ଚାନ୍ସେସ୍ ବେଶୀ।
ଡକ୍ଟର ରାମଚନ୍ଦାନୀ, ସଂକ୍ଷେପରେ ଗୋଟିଏ ଲାଇନରେ ମୁଁ ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି। ୱାର୍ଲଡ ସିନାରିଓରେ ବର୍ତ୍ତମାନ ହେପାଟାଇଟିସ୍ ରୋଗର ସ୍ଥିତି କ'ଣ? ବର୍ତ୍ତମାନ ସମୟରେ ବିଗତ ବର୍ଷମାନଙ୍କ ଅପେକ୍ଷା ହେପାଟାଇଟିସ୍ ରୋଗ ବଢ଼ୁଛି ନା କମିଛି?
ଦେଖନ୍ତୁ, ୱାର୍ଲଡ ୱାଇଡ୍ ଟ୍ରେଣ୍ଡ ଦେଖାଯାଇଛି କିଛିଟା କଣ୍ଟ୍ରିରେ ହେପାଟାଇଟିସ୍ ବିଟା ଯେହେତୁ ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ପାଇଁ କମୁଥିଲା, ବର୍ତ୍ତମାନ ଯେହେତୁ ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ପରୀକ୍ଷା ହେଇଯାଉଛି, କିନ୍ତୁ ଅନ୍ୟାନ୍ୟ ଡ୍ରଗ୍ ଏଡ଼ିକ୍ଟ ପାଇଁ ଏବଂ ଅନ୍ୟାନ୍ୟ କାରଣ ପାଇଁ ଏହାର କିଛିଟା କଣ୍ଟ୍ରିରେ ଏହାର ପୁଣି ପ୍ରାଦୁର୍ଭାବ ଦେଖାଲାଣି। କିନ୍ତୁ ଓଭରଅଲ୍ ଏବେ ବର୍ତ୍ତମାନ ପାଖାପାଖି 325 ମାନେ ମିଲିୟନ ଲୋକ ଇଫେକ୍ଟେଡ଼ ଅଛନ୍ତି ଏବଂ ପ୍ରତିବର୍ଷ ପାଖାପାଖି ଚାରି, ପ୍ରତିଦିନ ପାଖାପାଖି 4000 ଲୋକ ହେପାଟାଇଟିସ୍ ରୋଗ ଯୋଗୁଁ ମରୁଛନ୍ତି।
ବିଲକୁଲ, ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଡକ୍ଟର ଶଙ୍କର ରାମଚନ୍ଦାନୀ ଆମ ସହିତ ରହିଥିଲେ ଏବଂ ଆଜି ବିଶ୍ୱ ହେପାଟାଇଟିସ୍ ଡେ, ଏହାକୁ ନେଇ ବିଭିନ୍ନ ମହଲରେ ସଚେତନତା କାର୍ଯ୍ୟକ୍ରମମାନ ଆୟୋଜନ କରାଯାଉଛି। ଆମର ମଧ୍ୟ ଏହା ଉଦ୍ଦେଶ୍ୟ ରହିଥିଲା, କଳିଙ୍ଗ ସୁପ୍ରଭାତ ମାଧ୍ୟମରେ ଲୋକଙ୍କୁ ହେପାଟାଇଟିସ୍ ନେଇ କେମିତି ସଚେତନ କରାଯାଇପାରିବ। ପୁଣି ଥରେ ଡକ୍ଟର ରାମଚନ୍ଦାନୀ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସମୟ ଶେଷ ହୋଇଛି, ବର୍ତ୍ତମାନ କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବା। ନମସ୍କାର।